ନମସ୍କାର, ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ମିନି ବ୍ଲଗକୁ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମ ଗାଁ ଯଜ୍ଞରେ କେମିତି ମୁଁ ବୁଲାବୁଲି କରିଥିଲି ପାର୍ଟ 1 ମାଧ୍ୟମରେ। ଡେରି ନକରି ଆରମ୍ଭ କରିବା ପାର୍ଟ 2 ଭିଡ଼ିଓକୁ। ଆପଣମାନେ ତ ଜାଣିଛନ୍ତି, ଆଜି ଆମ ଗାଁର ଆରାଧ୍ୟ ଦେବୀ ମା ମଙ୍ଗଳାଙ୍କର ବାର୍ଷିକ ଯଜ୍ଞ ଥିଲା। ତେଣୁକରି ମୁଁ ଆଜି ଆସିଥିଲି ଗାଁକୁ। ପ୍ରଥମେ ଯଜ୍ଞରେ ଆସି ମା ମଙ୍ଗଳାଙ୍କୁ ଦର୍ଶନ କରିସାରିଲା ପରେ ମୁଁ ବାହାରିଥିଲି ମେଳା ବୁଲିବା ପାଇଁ। ଭୋକ ମତେ ଭାରି ଜୋରେ କରୁଥାଏ। କଣ ଖାଇବି କଣ ଖାଇବି ଭାବି ମୁଁ ଯାଇ ପହଞ୍ଚିଲି ବାରମଜା ପାଖରେ। ସତରେ ବାରମଜା ଦେଖିଲେ ପିଲାବେଳ କଥା ମନେ ପଡ଼ିଯାଏ। ସେ ଟଙ୍କେ 2 ଟଙ୍କାରେ ଯୋଉ ବାରମଜା, ତା ଟେଷ୍ଟ ଆଉ ନାହିଁ। ଯୁଗ ପରିବର୍ତ୍ତନ ହେବା ସହିତ ଆମେ ଖାଲି ପରିବର୍ତ୍ତନ ହଉନାହାନ୍ତି, ସ୍ୱାଦରେ ମଧ୍ୟ ଖାଦ୍ୟରେ ମଧ୍ୟ ପରିବର୍ତ୍ତନ ହେବାରେ ଲାଗିଛି। ଗାଁ ଯଜ୍ଞ ପାଖରେ ଛୋଟ ଛୋଟ ଦୋକାନ ବସିଛି, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଆଉ ସେଇ ମେଳାରେ ବୁଲିବାର ତାର ମଜା କିଛି ଅଲଗା ଥିଲା। ବୁଲାବୁଲି କରିବା ଭିତରେ ମୁଁ ମଧ୍ୟ ମୋର ପିଲାଦିନର ସାଙ୍ଗମାନଙ୍କୁ ଭେଟିଥିଲି। ଦୀର୍ଘ ଦିନ ପରେ ସମସ୍ତେ ଗୋଟିଏ ଜାଗାରେ ଦେଖା ହେଲେ ବହୁତ ଖୁସି ଲାଗିଲା। ଯାହା ହଉ, ଆଜିର ଏହି ଦିନଟି ମୋ ପାଇଁ ସ୍ମରଣ ହୋଇ ରହିବ। ଆଉ ସାଙ୍ଗମାନଙ୍କ ସହିତ ମିଶି ଚାଟ୍, ଚାଉମିନ ମଧ୍ୟ ଖାଇଥିଲି। ପୂର୍ଣ୍ଣାହୁତି ହେଉଛି ଯଜ୍ଞର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆଧ୍ୟାତ୍ମିକ ସମୟ। ଯଜ୍ଞର ଶେଷ ଭାଗରେ ଯେତେବେଳେ ମନ୍ତ୍ର ଉଚ୍ଚାରଣ ସହିତ ଶେଷ ଆହୁତି ଦିଆଯାଇଥାଏ, ସେହି ଦୃଶ୍ୟ ପୁରା ପରିବେଶକୁ ପବିତ୍ର କରିଦେଇଥାଏ। ଏହି ପୂର୍ଣ୍ଣାହୁତି ଦେଖିବା ପାଇଁ ଲୋକଙ୍କ ଭିଡ଼ ଯଜ୍ଞ କୁଣ୍ଡ ଚାରିପାଖରେ ଲାଗିଥିଲା। ଲୋକମାନେ ହାତ ଯୋଡ଼ି ନିଜର ମନର କଥା ମାଙ୍କୁ କହୁଛନ୍ତି। ବିଶ୍ୱାସ ଅଛି, ପୂର୍ଣ୍ଣାହୁତି ସମୟରେ ଯାହା ବି ମାଗିଲେ ମା ନିଶ୍ଚୟ ପୂରଣ କରନ୍ତି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।